ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ଜାରକାସ୍ଥିତ ଧର୍ମଶାଳା ଷ୍ଟାଡିୟମ ସଭାଗୃହରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଧାୟକ ରାଜ୍ୟ ସରକାରଙ୍କ 2 ବର୍ଷର ବିକାଶମୂଳକ ଓ ଜନକଲ୍ୟାଣକାରୀ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ନିକଟରେ ସେବା ପହଞ୍ଚାଇବା ଦିଗରେ ହୋଇଥିବା କାର୍ଯ୍ୟ ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ଆଜି ରାଜ୍ୟ ସରକାରଙ୍କର 2 ବର୍ଷ ବିଜୟ ଉତ୍ସବ, 2 ବର୍ଷ ପୂର୍ତ୍ତିରେ ଆଜି ଧର୍ମଶାଳାରେ ଧର୍ମଶାଳା ବ୍ଲକ ଏବଂ ରସୁଲପୁର ବ୍ଲକ ପଞ୍ଚାୟତ ସମିତିର କାର୍ଯ୍ୟକ୍ରମ ଧର୍ମଶାଳା ଷ୍ଟାଡିୟମ ଠାରେ ହୋଇଥିଲା। ଏଠି ଖାଲି ଅନ୍ନପୂର୍ଣ୍ଣା କାର୍ଡ଼ ନୁହେଁ, ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା କାର୍ଡ଼ ଯୋଜନା ସହିତ ଆଜି ହିତାଧିକାରୀଙ୍କୁ ଭତ୍ତା ଦିଆହେଇଛି, ଅନ୍ତର୍ଜଳ ଘର ଗୃହ ଦିଆହେଇଛି ଏବଂ ଅନ୍ୟାନ୍ୟ ସବୁ ଯୋଜନାର କାର୍ଡ଼, ଅନ୍ୟାନ୍ୟ ଯୋଜନା ବି ବଣ୍ଟନ ହେଇଛି। ଏବଂ ତା ସହିତ ଆମେ ସମସ୍ତଙ୍କ ସହିତ ଆଲୋଚନା କରିଛୁ କେମିତି ସାଧାରଣ ଲୋକଙ୍କର, ବୁଦ୍ଧିଜୀବୀଙ୍କର ମତଦାନ ନେଇକି ଆଗକୁ କେମିତି ଧର୍ମଶାଳା ଆହୁରି ବିକଶିତ ହେଇପାରିବ, ଧର୍ମଶାଳା ଏଇ ଯାହା ପ୍ରଗତି ହେଉଛି, ଧର୍ମଶାଳା କେମିତି ଆହୁରି ଆଗକୁ ବଢ଼ିପାରିବ। ନିଶ୍ଚୟ ଏ ସରକାରର ଯାହା ଯାହା ଆହୁରି ଲାଭାର୍ଥୀମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟ ଆସୁଛି, ଯେଉଁ ଲାଭାର୍ଥୀମାନେ ଏଥିରେ ସଫଳ ପାଇପାରୁଛନ୍ତି, କେମିତି ସେ କାର୍ଯ୍ୟ ଲୋକଙ୍କ ପାଖରେ ଆହୁରି ପହଞ୍ଚି ପାରିବ, ତା ପାଇଁ ଆମେ ସମସ୍ତେ ଆଲୋଚନା କରିଥିଲୁ।
ଏହି ଅବସରରେ 220 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଆବାସ ଗୃହର ଅନୁମୋଦନ ପତ୍ର ପ୍ରଦାନ କରାଯାଇଥିଲା। ସେହିପରି ମଧୁବାବୁ ପେନ୍ସନ ଯୋଜନା ଅଧୀନରେ 277 ଜଣଙ୍କୁ ସହାୟତା ବଣ୍ଟନ କରାଯାଇଥିବା ବେଳେ 314 ଜଣ ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟ ମୋବାଇଲ ଫୋନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଜନପ୍ରତିନିଧି, ବିଜେପି କର୍ମୀ, ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ଲୋକ ଉପସ୍ଥିତ ରହିଥିଲେ। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।